ଦଳୀୟ ନେତାଙ୍କୁ ଟେକ୍ନୋ ସାଭି କରିବାକୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପରାମର୍ଶ। ସୋସିଆଲ ମିଡିଆରେ ସମର୍ଥକ ଏବଂ କର୍ମୀ ସହିତ ଜନସମ୍ପର୍କକୁ ସୁଦୃଢ଼ କରିବା ଲାଗି ବିଜେଡି ବିଧାୟକ ଏବଂ ସାଂସଦଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ପାନ୍ଥନିବାସରେ ଆଜି ଅନୁଷ୍ଠିତ ବିଜୁ ଜନତା ଦଳର କର୍ମଶାଳାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଦଳୀୟ ନେତାଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ବିଶେଷକରି ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ତଥା ୱେବସାଇଟ୍ ମାଧ୍ୟମରେ ଯୋଗସୂତ୍ର ଏବଂ ସମ୍ପର୍କ ସ୍ଥାପନ କରି ନେତାମାନେ କିଭଳି ଲୋକଙ୍କ ସହିତ ଭାବ ବିନିମୟ କରିପାରିବେ, ସେ ନେଇ କର୍ମଶାଳାରେ ପରାମର୍ଶ ଦିଆଯାଇଛି। ସେହିଭଳି ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ସରକାରୀ ବିଧାୟକ ଏବଂ ସାଂସଦମାନେ ସୋସିଆଲ ମିଡିଆ ଜରିଆରେ ଅପଡେଟ୍ ସୂଚନା ଏବଂ ଭାବ ଆଦାନ ପ୍ରଦାନ କରିବା ଲାଗି କୁହାଯାଇଛି। ତା ସହିତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ଏବଂ ସହାୟତା ବଣ୍ଟନ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହୋଇଯାଇଛି। ଆସନ୍ତା 6 ମାସ ମଧ୍ୟରେ 12 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ ନେଇ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ବୈଠକରେ ସୂଚନା ଦେଇଛନ୍ତି।
I'm glad that we are having this party workshop today here at Bhubaneswar. This is to acclimatize the Honorable MLAs and MPs about social media network, which will improve a lot of matters in their constituencies.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁଳ ଭାବରେ ବ୍ୟବହୃତ ହେଉଛି ଏବଂ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟିଭିଟି ରହିବେ, ତାଙ୍କ ସମସ୍ୟା କେମିତି ବିଧାୟକମାନେ, ମନ୍ତ୍ରୀମାନେ, ଏମ୍ପିମାନେ ତାଙ୍କର କନଷ୍ଟିଚୁଏନ୍ସିରେ ରହିବେ ଏବଂ ସେଟାକୁ ଏସ୍କାଲେଟ୍ କରିବେ ସିଏମ୍ ଅଫିସ୍ ଏବଂ ସିଏମ୍ଙ୍କ ସହିତ ଏବଂ କନସର୍ନ ମିନିଷ୍ଟରମାନଙ୍କ ସହିତ, କନସର୍ନ ଅଫିସରମାନଙ୍କ ସହିତ। ସୋସିଆଲ ମିଡ଼ିଆରେ ଗଭର୍ଣ୍ଣାନ୍ସ କେମିତି ବେଟର ହେଇପାରିବ ଏବଂ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ତା ଉପରେ ନିର୍ଦ୍ଦେଶ ଦେଇଥିଲେ କି ସମସ୍ତେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ କେମିତି ଆମର କେମିତି ତାକୁ କାମ କରିପାରିବା, ସେ ଅନୁସାରେ ଦେଇଥିଲେ।
କେଉଁମାନେ ନିର୍ମାଣ ଶ୍ରମିକ, କେଉଁମାନେ ତାଙ୍କୁ କ'ଣ ଆମର ବୋର୍ଡ଼ ଦେଉଛି, ସହାୟତା ଦେଉଛି, ଏ ବିଷୟରେ ସମସ୍ତେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ କଥା ଗୋଟେ ଶିବିର କରାହେଇଥିଲା। ଏବଂ ଏଇ ଶିବିରରେ ଆମେ ଆଜି ରାଜ୍ୟରେ 13 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲେଣି ନିର୍ମାଣ ଶ୍ରମିକ। ରାଜ୍ୟରେ ପ୍ରାୟ 25 ଲକ୍ଷ ନିର୍ମାଣ ଶ୍ରମିକ ଅଛନ୍ତି। ତାକୁ ଆମେ 2019 ମସିହା ଭିତରେ 25 ଲକ୍ଷ କିଭଳି ରେଜିଷ୍ଟ୍ରେସନ କରୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଅନ୍ୟାନ୍ୟ କ'ଣ ସହାୟତା ଅଛି, ଏଥିରେ ଏମ୍ଏଲ୍ଏ ମାନେ କିଭଳି ଅଂଶଗ୍ରହଣ କରିକିରି ତାଙ୍କ ଯେଉଁମାନେ ଅଛନ୍ତି ନିର୍ମାଣ ଶ୍ରମିକ, ସେମାନଙ୍କୁ ଯଦି ସେ ସଚେତନ କରିବେ, ସେମାନେ ରେଜିଷ୍ଟ୍ରେସନ କରନ୍ତୁ, ବେନିଫିଟ୍ ପାଆନ୍ତୁ, ଏ ବିଷୟରେ ଆଲୋଚନା ହେଲା।